ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ଶ୍ରୋତାଗଣ, ଆଜି ଅକ୍ଟୋବର 24 ଗୁରୁବାର। ଏହି ଦିବସରେ ଆମେ ଆଜି ପ୍ରକୃତିର ତାଣ୍ଡବ ଲୀଳା ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛୁ। ପଞ୍ଚମହାଭୂତର ଏକ ଶକ୍ତି, ଯିଏକି ଆଜି ପୁଣି ବଙ୍ଗୋପସାଗର ଦେଇ ଓଡ଼ିଶା ଉପରେ ଏକରକମ ଆକ୍ରମଣ କରୁଛି। ଭଗବାନ ଜାଣନ୍ତି, ପ୍ରଭୁ ଜଗନ୍ନାଥ ଜାଣନ୍ତି, ଆରଡ଼ୀଶ୍ୱର ଜାଣନ୍ତି, ସେ ଆମକୁ ଉଦ୍ଧାର କରିବେ ବୋଲି ମୁଁ ମଧ୍ୟ ଜନମାନସରେ ମୁଁ ଏକ ପୋଷ୍ଟ ମଧ୍ୟ ଛାଡ଼ିଛି। ସେ ବର୍ତ୍ତମାନ ଠାକୁରଙ୍କୁ ଡାକୁଛି, ଆମକୁ ଉଦ୍ଧାର କରୁ। ଆଜିର ମୋର କବିତା ହିନ୍ଦୁ ସମାଜ ଉପରେ, ହିନ୍ଦୁତ୍ୱ ଉପରେ ମୁଁ ପରିବେଷଣ କରୁଛି। ଗର୍ବରେ କୁହେ ମୁଁ ହିନ୍ଦୁ ମୁହିଁ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ମୁସଲମାନ ବର୍ତ୍ତମାନ ପାଖାପାଖି 30 କୋଟି। ଆଉ କିଛି ଦିନ ପରେ ମୁସଲିମ ହିନ୍ଦୁ ଯେତେବେଳେ ଅଧା ଅଧା ହୋଇଯିବେ, ଏକ ମହାସଂଗ୍ରାମ ହେବ, ସେ ଆଉ ଗୋଟେ ନୂତନ ଷ୍ଟେଟ୍ ସୃଷ୍ଟି ହେବ। କାରଣ ସେ ପୁଣି ଦାବି କରିବ, ସିଏ ଆମର ଆଉ ଗୋଟେ ପାକିସ୍ତାନ ଦରକାର। ତେଣୁ ସବୁ କଥା ଚିନ୍ତା କର, ଯେଉଁ ବିଜାତିଙ୍କ ପାଇଁ ହିନ୍ଦୁ ଭାଗ ଭାଗ ହେଲା, ହିନ୍ଦୁମାନେ ତାଙ୍କର ସ୍ୱାଧୀନତା ହରାଇଲେ। ତୁର୍କୀ କୁହ, ଆଫଗାନ କୁହ, ମଙ୍ଗଳ କୁହ, ମୋଗଲ କୁହନ୍ତୁ ବା ଫିରିଙ୍ଗି ବିଜାତୀୟ ହଉ, ଗ୍ରୀକ୍ ମଧ୍ୟ ହେଉ, ତା ଭିତରେ ମଧ୍ୟ ବିଭିନ୍ନ ବିଜାତୀୟ ଶକ୍ତି ଆମକୁ ବହୁ କଷ୍ଟ ଦେଇଛନ୍ତି। ଆମର ଭାରତ ହେଇଛି ବିପନ୍ନ। ତାଙ୍କରି ଉପରେ ଆଧାର କରି ମୋର କବିତା ଗର୍ବରେ କୁହେ ମୁଁ ହିନ୍ଦୁ। 5 ସହସ୍ର ବର୍ଷ ତଳର ମନୁସ୍ମୃତି ବୋଲେ ହିନ୍ଦୁ ଇତିହାସ, ହିନ୍ଦୁ ସନାତନୀ ଭିତ୍ତି ସଂସ୍କୃତି ଗାଉଛି ମାଟି ଜାପରି କର୍ଷ। ଆର୍ଯ୍ୟ ସଭ୍ୟତା ସୃଜିତ ହେଲା ପୁଣ୍ୟତୋୟା ସରସ୍ୱତୀ ତଟରେ, ପରକାଳରେ ହିନ୍ଦୁକୋଷ ପାରେ ଆର୍ଯ୍ୟ ସଭ୍ୟତା ସିନ୍ଧୁର ତୀରେ। ସିନ୍ଧୁରୁ ହିନ୍ଦୁ ସଂସ୍କୃତି ବିନ୍ଦୁ ସ୍ରୋତ ବହଇ ନଦୀର ଧାରେ, ଆର୍ଯ୍ୟ ବସତି ହିନ୍ଦୁ ସଂସ୍କୃତି ବୃଦ୍ଧି ବିକାଶ ସମନ୍ୱୟରେ। ବୈଦିକ ସଭ୍ୟତା ଭାଷା ଜନନୀ ସଂସ୍କୃତ ବେଦ ଶ୍ରୁତି ନାମରେ, ଜାତି ଉପଜାତି ନଗର ସଭ୍ୟତା ପ୍ରାକୃତ ଭାଷା ପ୍ରଜାତଣ୍ଡରେ। ଗୁରୁକୁଳ ଶିକ୍ଷା ଧ୍ୟାନ ଶ୍ରବଣେ ପୁରୁଷାନୁକ୍ରମେ ଶ୍ରାବିତ ହେଲା, ସାଧାରଣ ଜନ ଗୋଷ୍ଠୀ ଜୀବନେ ପଲ୍ଲୀ ପ୍ରାକୃତ ଭାଷା ବୋଲିଲା। ଆର୍ଯ୍ୟାବର୍ତ୍ତ ଗୋଷ୍ଠୀ ଜୀବନ ମେଲାଇଲା ଶାଖା, ଆର୍ଯ୍ୟାବର୍ତ୍ତ ଗୋଷ୍ଠୀ ଜୀବନ ମେଲାଇଲା ଶାଖା ଜମ୍ବୁଦ୍ୱୀପରେ, ଆର୍ଯ୍ୟ ଦ୍ରାବିଡ଼ ଭେଦ ସଂସ୍କୃତି କାଳ ପାବଚ୍ଛେ ସମନ୍ୱୟରେ। ପଶ୍ଚିମାବାଜ ଧୂର୍ତ୍ତଲୁବ୍ଧକ ଗ୍ରାସାଚ୍ଛାଦନ ପ୍ରୟାସ କରେ, ଇତିହାସ ଗାଏ ରକ୍ତାକ୍ତ ଗାଥା ଧର୍ମଦ୍ୱେଷର ବୈରୀପଣରେ। ଶକ ହୁନୁ କୁଷାଣ ଶକ୍ତି ଭାରତ, ଶକ ହୁନ କୁଷାଣ ଶକ୍ତି ଭାରତ ମାଟି ଆଦରି ଗଲେ, ଆଲେକ୍ଜାଣ୍ଡାର ଗ୍ରୀକ ବୀର ନୁଆଇଁ ମଥା ଲାଜ ଜାକିଲେ। ବିଜାତି ବୈରୀ ଧୂର୍ତ୍ତ ଲୁବ୍ଧକ ଗ୍ରାସାଚ୍ଛାଦନର ପ୍ରୟାସ କରି ଧର୍ମଦ୍ୱେଷର ଜିହାଦୀ ଗୋଷ୍ଠୀ ହିନ୍ଦୁ ରକ୍ତରେ ଖେଳିଲା ହୋଲି। ଐରିପଣରେ ବୈରୀ ପାମର ଧ୍ୱଂସିଲା ଆମ ହିନ୍ଦୁ ସଂସ୍କୃତି, ଶିକ୍ଷା ପ୍ରାଣ କେନ୍ଦ୍ର ଜୀର୍ଣ୍ଣ ତକ୍ଷଶିଳା ଭଗ୍ନ ନାଳନ୍ଦା ଝୁରଇ ସ୍ମୃତି। ଯବନ ଆକ୍ରମେ ଲଭେ ଆଘାତ ସିନ୍ଧୁ ରାଜନ ଉତ୍ସର୍ଗିତାରେ, ସୋମନାଥ ମନ୍ଦିର ନାଶେ ପାମର ଧର୍ମ ବିଦ୍ୱେଷେ ରତ୍ନ ଲୋଭରେ। ଓଡ଼ିଆର ମଣି ପ୍ରଭୁ ଜଗନ୍ନାଥ ଆକ୍ରମଣିତ 18 ଥର, ଆକ୍ରମଣିତ 18 ବାର, ନାଶିଲେ କୀର୍ତ୍ତି ମଠ ମନ୍ଦିର ଗୌରବ ରାଜି ରମ୍ୟ ରୁଚିର। ବୈରୀ ସାଧନେ ଦୁଷ୍ଟ ଜୟଚନ୍ଦ୍ର, ବୈରୀ ସାଧନେ ଦୁଷ୍ଟ ଜୟଚନ୍ଦ୍ର ମହମ୍ମଦ ଘୋରୀ ପ୍ରୀତେହକାରୀ। ଅରିପଣରେ ହତ ପୃଥ୍ୱୀରାଜ ହିନ୍ଦୁ ସାମ୍ରାଜ୍ୟ ହୋଇଲା ଜୋରି। ରାଣା ଶିବାଜୀ, ହିମୁ କଲାନୀ, ମୁକୁନ୍ଦ ବକ୍ସି, ରାଜଗୁରୁ ବୀର, ମାଟି ପାଇଁକି ଲଢ଼େଇ କଲେ, ରଖିଲେ କୀର୍ତ୍ତି, ହେଲେ ଅମର। ବୀର ସନ୍ତାନ ବୀର ମାର ଧର୍ମ ଜାତି ପାଇଁ କଲେ ଟିରଣ, ମାଟି ମାର ଗାରିମା ପାଇଁ ଢାଳିଲେ ରକ୍ତ, ହେଲେ ମହାନ। ଗଇରା ଟିକିରି ରକ୍ତ ତୀର୍ଥ ମୁକୁନ୍ଦ ଦେବଙ୍କୁ କରେ ସଲାମ, ଛାତି ଫୁଲାଇ ଗର୍ବରେ କହେ ହିନ୍ଦୁ ସନାତନୀ ଧର୍ମ ଉତ୍ତମ। କିଏ ହେତୁବାଦୀ ନାସ୍ତିକ ବୋଲେ ବିଧର୍ମୀ ସେଇ ହିନ୍ଦୁ କୂଳର, ବାରବାଟୀ ଗାଏ ଅତୀତ ଯାର, ମାରି ମରିଛି ସନ୍ତାନ ତାର। ନୁହେଁ ହୀନସ୍ତା କୁଣ୍ଠିତ ଚିତ୍ତ, ଧର୍ମ ପାଇଁ ଯଦି ଗଡ଼େ ତା ଶରୀର, ନୁହେଁ ମିମ୍ଫିତ ହିନ୍ଦୁ ବୋଲି ତ ଏ ମାଟି ପବନେ ଗଢ଼ା ଶରୀର। ମାନେନି ଯେହୁଁ ବେଦ ପୁରାଣ, ସନାତନୀ ଧର୍ମ ସେହୁ ପାମର, ସନାତନୀ ଧର୍ମେ ସେହୁ ପାମର। ଗୋମାଂସ ଦଲାଲି ଚାନ୍ଦା ପାଇଁକି ନାଶେ ସନାତନୀ ହିନ୍ଦୁ ଧର୍ମର। ଗୋବ୍ରାହ୍ମଣ ପ୍ରତି ପାଳକ ହିନ୍ଦୁ ହେବନି ବିଜାତି ଯବନ ଜ୍ୱାଇଁ, ବିରିୟାନୀ ଖାଇ ଯବନ ସହ ହାତ ମିଶାଇ ଦେଶଦ୍ରୋହୀଟି ହୋଇ। ବିରିୟାନୀ ଖାଇ ଯବନ ସହ ହାତ ମିଶାଇ ଦେଶଦ୍ରୋହୀଟି ହୋଇ। ଧର୍ମ ନିରପେକ୍ଷ ଆଳରେ ଆମେ ଭୋଟ ବିଭାଜନ କରିବା ନାହିଁ, ହିନ୍ଦୁ ଧର୍ମର ସମାଧି ତୋଳି କହିବା କି ହିନ୍ଦୁ ନିଶ ଫୁଲାଇ। ଭଣ୍ଡ ସନାତନୀ ଅପଳାପ କରେ ଧର୍ମ ନିରପେକ୍ଷ ପ୍ରବକ୍ତା ହୋଇ, ବିଶ୍ୱ ଭ୍ରାତୃତ୍ୱ ମୈତ୍ରୀ ପ୍ରଣରେ ବିଶ୍ୱଗୁରୁ ହିନ୍ଦୁ ବନ୍ଦିତ ହୋଇ। ନୀରବ ମିଡ଼ିଆ ଧୂର୍ତ୍ତ ସିବିଆଇ ସ୍ୱାର୍ଥ ତୋଷାମଦେ ଚୁପ୍ ରହେ, ଜାଗ ସନାତନୀ ହିନ୍ଦୁ ଭାଇ, ଐକ୍ୟ ସଂହତି ବଞ୍ଚାଇବା। ସଭିଙ୍କ ପାଇଁ ସମାନ ନୀତି ନିୟମ ରହିବ ସର୍ବହିତରେ, ହିନ୍ଦୁସ୍ଥାନ ମାଟି, ହିନ୍ଦୁସ୍ଥାନ ମାଟି ହିନ୍ଦୁତ୍ୱ ପାଳିବ ନିଃସର୍ତ୍ତ ଖୋଲା ଚିତ୍ତରେ। ବିଶୃଙ୍ଖଳା ଯେ କେହି ଆଚରେ ଯଦି ନିକାଲି ଦେ ପୁଣ୍ୟ ମାଟିରୁ, ହିନ୍ଦୁସ୍ଥାନ ମାଟି ହିନ୍ଦୁତ୍ୱ ପାଇଁକି ବଞ୍ଚାଅ ହିନ୍ଦୁ ନ ହୋଇ ଭୀରୁ। ରାଜନୈତିକ ସ୍ୱାର୍ଥ ପାଇଁକି ଜିହାଦୀ ବିଧର୍ମୀ ଏକଜୁଟ ହୋଇ, ହିନ୍ଦୁ ସ୍ୱାର୍ଥୀ ହେଇ ନିରପେକ୍ଷ ଆଳେ ଭୋଟ ବିଭାଜନ ଆଚରିଥାଇ। ତୁର୍କୀ ଆଫଗାନ ମଙ୍ଗୋଲ ଇରାକ, ତୁର୍କୀ ଆଫଗାନ ମଙ୍ଗୋଲ ମୋଗଲ ଇରାନୀ ଲୁଣ୍ଠକ ବିଜାତୀୟ, ହିନ୍ଦୁ ସଂସ୍କୃତିକି ଆଘାତ ଦେଇ ନୃଶଂସ ବିଧ୍ୱଂସୀ ନାରକୀୟ। ଗ୍ରୀକ ଫିରଙ୍ଗୀ, ଗ୍ରୀକ ଫିରଙ୍ଗୀ ୟୁରୋପୀୟ ଦଳ ଭାଇ ଭେଦରେ ଫାଇଦା ନେଲେ, ଆମ ଦୁର୍ବଳତା ସୁଯୋଗ ନେଇକି ଭାରତ ମାଟିକୁ ଶାସନ କଲେ। ସଜାଗ ହୁଅରେ ହିନ୍ଦୁ ଭାଇ, ଏକତା ସୂତ୍ରରେ ଛାତି ପତାଇ, ଶଙ୍କିତ ହେଉ ବୈରୀ ରାତି, ଗର୍ବରେ ବୋଲ ଏ ହିନ୍ଦୁ ମୁହିଁ। ସନାତନୀ ଧର୍ମ ଅଧ୍ୟାତ୍ମ ସାର ବିଶ୍ୱର ଗୁରୁ ଗାରିମା ପାଇଁ, ବିଶ୍ୱ ବନ୍ଦିତ ଏ ପୁଣ୍ୟ ମାଟି, ଗର୍ବରେ କହେ ମୁଁ ହିନ୍ଦୁ ମୁଇଁ। ବିଶ୍ୱ ବନ୍ଦିତ ଏ ପୁଣ୍ୟ ମାଟି, ଗର୍ବରେ କହେ ମୁଁ ହିନ୍ଦୁ ମୁଇଁ, ଗର୍ବରେ କୁହେ ହିନ୍ଦୁ ମୁଇଁ। ଆଜ୍ଞା, ଆପଣମାନେ ଚିନ୍ତା କରିବେ, ଆମେ ହିନ୍ଦୁ ହୋଇ ଧୀରେ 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 ଆମେ ସଂଖ୍ୟାଲଘୁରେ ପରିଣତ ହେବାକୁ ଯାଉଛୁ। କାରଣ ଏଇ ଭାରତବର୍ଷ ଆଫଗାନିସ୍ତାନ ଠାରୁ, ଯେଉଁଟାକି ଏବେ କାନ୍ଧାର କୁହାଯାଉଛି, ସେଟା ଥିଲା ଗାନ୍ଧାର ଶକୁନି ରାଜ୍ୟ। ହିନ୍ଦୁକୋଷ ଠାରୁ ଆରମ୍ଭ କରି ବ୍ରହ୍ମଦେଶ ପର୍ଯ୍ୟନ୍ତ, ଯେଉଁଟାକୁ ନେପାଳ କୁହାଯାଉଛି, ସେ ଜନକପୁରୀ ଥିଲା। ସମୁଦାୟ ରାଜ୍ୟ ଥିଲା ହିନ୍ଦୁ ରାଜ୍ୟ। ଇଭିନ୍ ହିନ୍ଦୁ ରାଜ୍ୟ ବଢ଼ି ଯାଇଥିଲା, ପ୍ରସାର ଲାଭ କରିଥିଲା ଇଣ୍ଡୋନେସିଆ ପର୍ଯ୍ୟନ୍ତ। ତାର ବହୁ ହିନ୍ଦୁ ସ୍ମୃତି, ହିନ୍ଦୁ ସ୍ମାରକୀ ରହିଛି। ତେଣୁ ଆଜି କେବଳ ଗୋଟିଏ ଛୋଟିଆ ହିନ୍ଦୁ ରାଷ୍ଟ୍ର ହେଉଛି ଭାରତ। 57ଟା ଦେଶ ବର୍ତ୍ତମାନ ମୁସଲିମ, ତାପରେ ଖ୍ରୀଷ୍ଟିଆନ। ତେଣୁ ଆମର ସଂଖ୍ୟା ଯେଉଁଭଳି ଭାବରେ ମିନିମାଇଜ୍ ହେଇଛି, କମିଯାଉଛି, ସେଥିପାଇଁ ବଡ଼ ଚିନ୍ତାର ବିଷୟ। ଏଇ କବିତାଟି ଆପଣମାନେ ଚିନ୍ତା କରିବେ। ରହିଲି ଆଜ୍ଞା, ନମସ୍କାର।